ବିଧାୟକଙ୍କ ନାମରେ ଫଳ ବଗିଚା ନାମିତ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦାସିଗାଁ ଗ୍ରାମ ପଞ୍ଚାୟତ ତାଳପଦରଠାରେ ସ୍ଥାନୀୟ ଗ୍ରାମବାସୀଙ୍କ ଉଦ୍ୟମରେ ଏକ ଫଳ ବଗିଚା ପାଇଁ ବୃକ୍ଷରୋପଣ କରାଯାଇଥିଲା। ଏହି ବଗିଚାକୁ ଦିବ୍ୟଶଙ୍କର ଫଳ ବଗିଚା ନାମରେ ନାମିତ କରିଥିଲେ। ଏଥିରେ ମାନ୍ୟବର ବିଧାୟକ ଦିବ୍ୟଶଙ୍କର ଯୋଗଦେଇ ଚାରା ରୋପଣ କରିଥିଲେ। ପରେ ପଞ୍ଚାୟତର ବାନ୍ଧନପଡ଼ା, ପଦ୍ମପୁର, ଚୋରଖସିଗୁଡ଼ା, ଭେଜିପଡ଼ା ଆଦି ଗ୍ରାମକୁ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଅମର ସିଂ ନିଆଲଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।